ପ୍ରତିବାଦରେ ଅମଲା, ପ୍ରତିରୋଧ ହେଉଛି ଶାସନ ବ୍ୟବସ୍ଥା। ସରକାରଙ୍କ କାର୍ଯ୍ୟାନୁଷ୍ଠାନ ପରେ ବି କାର୍ଯ୍ୟକୁ ଫେରୁନାହାନ୍ତି ବାବୁ। କାମ ହୋଇନପାରିବାରୁ ନିରାଶ ହୋଇ ଫେରୁଛନ୍ତି ହିତାଧିକାରୀ। ଆନ୍ଦୋଳନ ପଛରେ ରହିଛି କି ରାଜନୈତିକ ଷଡ଼ଯନ୍ତ୍ର? ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାକୁ ବିତିଲାଣି 4 ଦିନ। ରାଜ୍ୟ ସରକାର ଘଟଣାକୁ ସମ୍ବେଦନଶୀଳତାର ସହ ଗ୍ରହଣ କରିଛନ୍ତି। ତୁରିତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ କମିଶନରେଟ୍ ପୋଲିସ ମଧ୍ୟ ଘଟଣାରେ ସମ୍ପୃକ୍ତ 5 ଅଭିଯୁକ୍ତଙ୍କୁ ଗିରଫ କରି ଜେଲ୍ ପଠାଇଛି। ଏସବୁ ପରେ ବି ରାଜ୍ୟରେ ଅମଲା ସଂଘ ଅର୍ଥାତ୍ ଓଏସ୍ ଏବଂ ଓଆର୍ଏସ୍ ଅଧିକାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ରାଜ୍ୟରେ ଶାସନ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭୁବନେଶ୍ୱର ବ୍ଲକ ଅଫିସ ସମେତ ତହସିଲ ଅଫିସରେ ଚେୟାର ଟେବୁଲ ଫାଙ୍କା ପଡୁଥିବା ବେଳେ ସରକାରୀ ଅଧିକାରୀ କାର୍ଯ୍ୟକୁ ଆସୁନାହାନ୍ତି। ଦୂରଦୂରାନ୍ତରୁ ସମସ୍ୟା ନେଇ ଆସୁଥିବା ହିତାଧିକାରୀମାନେ ନିରାଶ ହୋଇ ଘରକୁ ଫେରିଯାଉଛନ୍ତି। କେବଳ ଭୁବନେଶ୍ୱର ତହସିଲ କି ବ୍ଲକ ଅଫିସ ନୁହେଁ, ବିଏମ୍ସି ଅଫିସରେ ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି।
ମୁଁ ଆସିଥିଲି ଗୋଟେ ମ୍ୟୁଟେସନ କେସ୍ର RTI କରିଥିଲି ନେବା ପାଇଁ, କିନ୍ତୁ ଯେହେତୁ ତହସିଲଦାର ମାନେ ନାହିଁ, କନସର୍ନ କ୍ଲର୍କ ମାନେ କହୁଛନ୍ତି ଅଫିସର ନାହାନ୍ତି, ଦସ୍ତଖତ ହେଇପାରୁନି, ସେଥିପାଇଁ ସେ ଆସିଲେ ଦସ୍ତଖତ କଲେ ଆମେ ଆପଣଙ୍କୁ ଦେବୁ। And I am running since last 4 months.
କେହି ନାହାନ୍ତି, କାହାକୁ କ'ଣ କହିବୁ? ଯଦି ଯେଉଁମାନଙ୍କ ନାଁରେ ଆଲିଗେସନ୍ ଆସିଥିଲା କି ଯେଉଁମାନେ ସେଠି ଯାଇକରି କିଛି ଅଘଟଣ କରିଥିଲେ, ଆରେଷ୍ଟ ହେଲା ପରେ ଆଉ ପୁଣି କେଉଁଠି କ'ଣ ରହିଲା? ଏମାନେ କିଛି ଅନ୍ୟ ଉଦ୍ଦେଶ୍ୟ ଥିବ ଯାହାଫଳରେ ଏମାନେ କରୁଛନ୍ତି। ପୂର୍ବ ସରକାର ତ କୁହନ୍ତୁନି ଆଜ୍ଞା, ସେମାନେ ଯାହା ଚାହୁଁଥିଲେ ତାହା କରୁଥିଲେ, ସେଠି କହିବାକୁ କେହି ନଥିଲେ। ପୂର୍ବ ସରକାର ସମୟରେ କହିବାକୁ କେହି ନଥିଲେ, କାହାରି ପାଟିରୁ ପଦେ କଥା ହେବାର ନଥିଲା। ଇଭିନ୍ ଅଫିସର ମାନେ ବି ସେଠି କିଛି କହିପାରୁନଥିଲେ, ତାଙ୍କୁ ଯାହା କୁହାଯାଉଥିଲା ସେୟା କରୁଥିଲେ। ବର୍ତ୍ତମାନ ତ କିଛି କାର୍ଯ୍ୟାନୁଷ୍ଠାନ ହେଉଛି, ସେତେବେଳେ ତ କିଛି ହେଉନଥିଲା।
ସରକାର ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ବେଳେ ଓଏସ୍ ଓଆର୍ଏସ୍ ଅଧିକାରୀଙ୍କ ଅସହଯୋଗକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ବିଜେଡି ସରକାର ସମୟରେ ଅନେକ ଥର ସରକାରୀ ଅଧିକାରୀଙ୍କ ଉପରେ ଆକ୍ରମଣ କରାଯାଉଥିଲା। ସେ ସମୟରେ ଏସବୁ ସଂଘ କ'ଣ କରୁଥିଲେ? ଆଜିର ଏ ଆନ୍ଦୋଳନ ପଛରେ ରାଜନୈତିକ ଷଡ଼ଯନ୍ତ୍ର ରହିଥିବା ପ୍ରଶ୍ନ ଉଠିଛି।
ମୋର ଗୋଟେ ନେଟ୍ ପଟାରେ କରେକ୍ସନ୍ ହେବାର ଥିଲା, ସେ କରେକ୍ସନ୍ ମ୍ୟାଟର ନେଇକରି ମୁଁ ଆସିଥିଲି। ମୁଁ ଆସିଲିଣି ପ୍ରାୟ 10ଟା ବେଳୁ ଆସିଲିଣି, କେହି ନାହାନ୍ତି ଅଫିସରେ, ତାଙ୍କ ସିଟ୍ରେ ସେ କେହି ନାହାନ୍ତି, ସବର୍ଡିନେଟ୍ ଷ୍ଟାଫ୍। ତେଣୁକରି ମୁଁ ବାଧ୍ୟ ହେଇ ଫେରିଯିବାକୁ ବାଧ୍ୟ ହେଉଛି। ଆଉ
ଘଟଣାକୁ 4 ଦିନ ବିତି ସାରିଥିବା ବେଳେ ଆଗକୁ କେବେ ସ୍ଥିତି ସ୍ୱାଭାବିକ ହେଉଛି ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣ ଜେନାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।